ନମସ୍କାର ଫ୍ରେଣ୍ଡସ୍, ମୁଁ ବିଭୂତି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଅନ୍ ଏକାଡେମୀକୁ। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ହୀରାକୁଦ ବିଷୟରେ ଜାଣିବା। ଫ୍ରେଣ୍ଡସ୍, ଆପଣମାନେ ପ୍ରତ୍ୟେକ ଦିନ ବର୍ତ୍ତମାନ ଟାଇମ୍ରେ ତ ନ୍ୟୁଜ୍ ଶୁଣୁଥିବେ, because ବର୍ତ୍ତମାନ ଓଡ଼ିଶାରେ ବନ୍ୟା ଦେଖାଦେଇଛି, ବନ୍ୟା ପରିସ୍ଥିତି ଉତ୍କଟ ସ୍ଥିତିରେ ଅଛି। ହୀରାକୁଦରୁ ଏତିକିଟି ଗେଟ୍ ଖୋଲାଗଲା, ହୀରାକୁଦର ଜଳଧାରଣ କ୍ଷମତା ଏତିକି, ହୀରାକୁଦରୁ ଗେଟ୍ ଖୋଲାଯିବ, ହୀରାକୁଦରୁ ଗେଟ୍ ବନ୍ଦ କରାଯିବ, ପ୍ରତ୍ୟେକ ଦିନ ଆପଣମାନେ ଏଇ ନ୍ୟୁଜ୍ ଶୁଣୁଛନ୍ତି। ତେବେ କେଉଁଠି ଅଛି ଏଇ ହୀରାକୁଦ, ହୀରାକୁଦର କାମ କ'ଣ, ସେସବୁ ସମ୍ପର୍କରେ ଆଜିର ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣାଇବାକୁ ଯାଉଛି। ଫ୍ରେଣ୍ଡସ୍, ଆପଣମାନେ ମୋ ପଛରେ ଯେଉଁ ଫଟୋ ଦେଖୁଛନ୍ତି, ଏ ଫଟୋ ହେଉଛି ହୀରାକୁଦ ଡ୍ୟାମ୍ର, ଯେଉଁ ହୀରାକୁଦ ଡ୍ୟାମ୍ ଆପଣଙ୍କର ସମ୍ବଲପୁର ଜିଲ୍ଲାରେ ରହିଛି। ଫ୍ରେଣ୍ଡସ୍, ଗୋଟିଏ ପ୍ରଶ୍ନ, ଉତ୍ତର କମେଣ୍ଟ ସେକ୍ସନ ଆପଣମାନେ ନିଶ୍ଚିନ୍ତ ଜଣାଇବେ। ମୁଁ ଗୋଟେ ପ୍ରଶ୍ନର ଉତ୍ତର ଦେଇଦେଉଛି, ଭାବୁଥିଲି ପଚାରିବି। ମୋତେ କୁହନ୍ତୁ, ହୀରାକୁଦରେ ବର୍ତ୍ତମାନ କେତୋଟି ଗେଟ୍ ଅଛି? ମନେ ରଖନ୍ତୁ, ହୀରାକୁଦର ଯେଉଁ ଜଳଧାରଣ କ୍ଷମତା ରହିଛି ତାହା ହେଉଛି 630 ଫୁଟ, ମାନେ 630 ଫୁଟ ଯାଏଁ ହୀରାକୁଦ ଆପଣଙ୍କର ଜଳକୁ ଧାରଣ କରିକି ରଖିପାରିବ। ତେବେ ହୀରାକୁଦର ଟୋଟାଲ ଗେଟ୍ କେତୋଟି ଅଛି, କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ମୋତେ ଆପଣ ଜଣାଇବେ। ସୋ ଫ୍ରେଣ୍ଡସ୍, ଏଇଟା ହେଉଛି ଆପଣଙ୍କର ହୀରାକୁଦ। ହୀରାକୁଦ ଡ୍ୟାମ୍ ସାମ୍ନାରେ ଏଇଟା ଆପଣମାନେ ଦେଖିବାକୁ ପାଇବେ। ହୀରାକୁଦ ଆପଣଙ୍କର ସମ୍ବଲପୁର ଜିଲ୍ଲାରେ ଅଛି। ଆଉ ହୀରାକୁଦ ଆପଣଙ୍କର ଯେଉଁ ନଦୀ ଉପରେ ତିଆରି କରାଯାଇଛି, ବେଳେବେଳେ କୋଶ୍ଚିନ୍ ମଧ୍ୟ ଆସେ, ସେ ନଦୀର ନାଁ ମନେ ରଖିବେ। ସେ ନଦୀର ନାଁ ହେଉଛି କ'ଣ? ନଦୀର ନାଁ ହେଉଛି ମହାନଦୀ, ରାଇଟ୍? ମନେ ରଖନ୍ତୁ, ହୀରାକୁଦ ଆପଣଙ୍କର ମହାନଦୀ ରିଭର ଉପରେ ତିଆରି କରାଯାଇଛି, ଯାହାକି ସମ୍ବଲପୁର ଠାରୁ ମାତ୍ର 15 କିଲୋମିଟର ଦୂରରେ ରହିଛି। ଠିକ୍ ଅଛି। ଆଉ ଏହା ହେଉଛି ଭାରତର longest dam, right? Longest dam in the world ତଥା ବିଶ୍ୱର ମଧ୍ୟ। ଓକେ, ଭାରତ ତଥା ବିଶ୍ୱର। ଠିକ୍ ଅଛି। ଆପଣଙ୍କୁ ଜଣେଇବି, first major multipurpose river valley project Bharat ସ୍ୱାଧୀନତା ପାଇବା ପରେ ହୀରାକୁଦ ଡ୍ୟାମ୍ ପ୍ରୋଜେକ୍ଟ ହିଁ ଥିଲା। ଆଚ୍ଛା, ଆପଣଙ୍କ ପରୀକ୍ଷାରେ ଗୋଟେ କୋଶ୍ଚିନ୍ ଆସିପାରେ, ରିସେଣ୍ଟ ନ୍ୟୁଜ୍ କ'ଣ? ହୀରାକୁଦକୁ ରିସେଣ୍ଟଲି ରାମସର ସାଇଟ୍ର ମାନ୍ୟତା ମିଳିଛି। ରାମସର ସାଇଟ୍ ଆପଣଙ୍କୁ ମୁଁ ବହୁତ ଥର ମୋ କ୍ଲାସ୍ ମାଧ୍ୟମରେ ଜଣେଇଛି। ରାମସର ଏକ କନଭେନସନ୍ ଯାହାକି 1971ରେ ସାଇନ୍ ହେଇଥିଲା, 1975ରେ ଏଇଟା ଲାଗୁ ହେଇଥିଲା। ଚିଲିକା ଆପଣଙ୍କର ଫାଷ୍ଟ ରାମସର ସାଇଟ୍ ଥିଲା। ବର୍ତ୍ତମାନ ଓଡ଼ିଶାରେ ବହୁତ ରାମସର ସାଇଟ୍ ମଧ୍ୟ ରହିଛି। ଓକେ, ଲାଇକ୍ ଅଂଶୁପା ହଉ, ଲାଇକ୍ ଆପଣଙ୍କର ହୀରାକୁଦ, ଚିଲିକା, ଭିତରକନିକା, ଟାମ୍ପରା, ରାଇଟ୍? ଏସବୁ ହେଉଛି ରାମସର ସାଇଟ୍। ରାମସର ଏକ ସହର ଯାହାକି ଇରାନରେ ଅବସ୍ଥିତ। ଯେଉଁ ଯେଉଁ ଏରିଆର କିଛି ସ୍ପେଶାଲ ଇମ୍ପୋର୍ଟାନ୍ସ ରହିଥିବ, ବିଶେଷ କରି ୱେଟଲ୍ୟାଣ୍ଡ, ତାକୁ ରାମସର ସାଇଟ୍ର ମାନ୍ୟତା ମିଳିଥାଏ। ଓକେ, ସୋ 15 ମାର୍ଚ୍ଚ 1946 ମସିହା କଥା କହୁଛି। ସାର୍ ଏଚ୍ ଲୁଇସ୍, ଯିଏକି ସେ ସମୟରେ ଓଡ଼ିଶାର ଗଭର୍ଣ୍ଣର ଥିଲେ, ସେ ହୀରାକୁଦ ଡ୍ୟାମ୍ର ଶିଳାନ୍ୟାସ କରିଥିଲେ, ମାନେ ତାର ଫାଉଣ୍ଡେସନ ଷ୍ଟୋନ୍ ରଖିଥିଲେ। ଏଇ ଯେଉଁ ପ୍ରୋଜେକ୍ଟ ଅଛି, ଏ ପ୍ରୋଜେକ୍ଟକୁ ଜୁନ୍ 1947ରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ପାଖରେ ସବମିଟ୍ କରାଯାଇଥିଲା। ଆଉ ଆର ଯେଉଁ ଫାଷ୍ଟ ବ୍ୟାଚ୍ ଥିଲା, ରାଇଟ୍, ଆର ଯେଉଁ ଶିଳାନ୍ୟାସ କରାଯାଇଥିଲା ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ଜରିଆରେ। Jawaharlal Nehru laid the first batch of concrete, ଯେଉଁଟାକି 12 ଏପ୍ରିଲ 1948ରେ ହେଇଥିଲା। ଆପଣଙ୍କୁ ଜଣେଇବି, 1952 ମସିହାରେ ଏକ କମିଟି ଗଠନ କରାଯାଇଥିଲା, ଯେଉଁ କମିଟି ଥିଲା ମଜୁମଦାର କମିଟି। ଗଭର୍ଣ୍ଣମେଣ୍ଟ ସରକାରଙ୍କ ତରଫରୁ ଆକୁ ଏଥିପାଇଁ ଅଣାଯାଇଥିଲା ଯାହାକି ଆର ଟେକ୍ନିକାଲ ଫିଜିବିଲିଟିକୁ ଦେଖିପାରିବ। ତେଣୁ ମଜୁମଦାର କମିଟି ହୀରାକୁଦ ଡ୍ୟାମ୍ ସହିତ ହିଁ ଜଡ଼ିତ। ଇଏ ହେଉଛନ୍ତି ଫ୍ରେଣ୍ଡସ୍ ଆପଣଙ୍କର ଏମ୍ ଭିସଭେଶ ରାୟ। ଆଙ୍କ ରୋଲ୍ କ'ଣ? ଯେତେବେଳେ ଭାରତ ସ୍ୱାଧୀନ ହୋଇନଥିଲା, ସେଇ ସମୟରେ ଆମର ଏତେ ଡ୍ୟାମ୍ ହେଇନଥିଲା, ବନ୍ୟା ସ୍ଥିତି ସବୁ ଉତ୍କଟ ହେଉଥିଲା। ଏ ସମୟରେ କ'ଣ ଭାରତରେ କରାଯାଇପାରିବ, କେଉଁଠି କ'ଣ ଡ୍ୟାମ୍ର ନିର୍ମାଣର ଆବଶ୍ୟକତା ରହିଛି, ଏସବୁ ଆଇଡ଼ିଆ ଯିଏ ଦେଇଥିଲେ ସେ ଥିଲେ ଏମ୍ ଭିସବେଶ ରାୟ। ତେଣୁ ଏମ୍ ଭିସବେଶ ରାୟଙ୍କ ଏକ ଆଇଡ଼ିଆ ଥିଲା ଆପଣଙ୍କର ହୀରାକୁଦ ଡ୍ୟାମ୍। ଆପଣଙ୍କୁ ଜଣେଇବି, ଏଇ ଯେଉଁ କମିଟି ଅଛି, ଏ କମିଟି ମଧ୍ୟ ତାର ରିପୋର୍ଟ ସେ ସମୟରେ ଦେଇଥିଲା। 1955 ବେଳକୁ କମ୍ପ୍ଲିଟ୍ ମାନେ ହେଇଯାଉଥିବା ଏଇ ଯେଉଁ ହୀରାକୁଦ ଡ୍ୟାମ୍ ରହିଛି, ଆକୁ ଦେଶ ଉଦ୍ଦେଶ୍ୟରେ ଉତ୍ସର୍ଗ କରାଯାଇଥିଲା 13 ଜାନୁଆରୀ 1957 ମସିହାରେ। ମୋର ଆଉ ଏକ ପ୍ରଶ୍ନ, ଯଦି ଜାଣିଛନ୍ତି ଉତ୍ତର କମେଣ୍ଟ ସେକ୍ସନରେ ରଖିବେ। ମୋ କ୍ୱେଶ୍ଚିନ୍ ହେଉଛି, ତେବେ 1957 ମସିହା ବେଳକୁ ଭାରତରେ କେଉଁ ପଞ୍ଚବର୍ଷୀୟ ଯୋଜନା ଥିଲା, ମାନେ କେଉଁ 5 ଇୟର ପ୍ଲାନ୍ ଥିଲା? ଓକେ, ଆପଣଙ୍କୁ ଜଣେଇବି, ହୀରାକୁଦ ଏଇ ଯେଉଁ ବନ୍ଧ ନିର୍ମାଣ କରାଯାଇଛି, ଯେଉଁ ବନ୍ଧ ତିଆରି କରାଯାଇଛି, ଏ ବନ୍ଧ ବାବଦରେ ବହୁତ ଟଙ୍କା ମଧ୍ୟ ସେ ସମୟରେ ଖର୍ଚ୍ଚ କରାଯାଇଥିଲା, ଯାହାକି 1000 ମିଲିୟନ ଇଣ୍ଡିଆନ୍ ରୁପିଜ୍ରେ ହେବ। ଓକେ, ବହୁତ ଟଙ୍କା ମଧ୍ୟ ସେ ସମୟରେ ଖର୍ଚ୍ଚ କରାହେଇଥିଲା। Power generation along with agricultural irrigation, ଯାହାକି 1956ରେ ଷ୍ଟାର୍ଟ ହେଇଥିଲା ଆଉ ଫୁଲ୍ ପୋଟେନ୍ସିଆଲ ଆଚିଭ୍ କରିପାରିଥିଲା 1966 ବେଳକୁ। ହୀରାକୁଦ ବିଷୟରେ ଇଏ କିଛି ଇନଫର୍ମେସନ୍ ରହିଛି। ତାର ଟୋଟାଲ ଲେନ୍ଥ କେତେ, ମେନ୍ ଡ୍ୟାମ୍ ଲେନ୍ଥ ଯେମିତିକି 4.8 kilometer, artificial lake ହଉ, ଇରିଗେଟେଡ୍ ଏରିଆ ହଉ, ଏରିଆ କଷ୍ଟ ଅଫ୍ କନଷ୍ଟ୍ରକ୍ସନ୍ ଯେଉଁଟା ଆପଣଙ୍କୁ ମୁଁ area lost in construction dam, ଯେଉଁ ଏରିଆ ଲଷ୍ଟ ହେଇଥିଲା, ଓକେ, ଟୋଟାଲ କଷ୍ଟ ଯେଉଁ ଥିଲା, ରାଇଟ୍, ଟପ୍ ଡ୍ୟାମ୍ ଲେଭେଲ୍ କେତେ, ଏମିତି କିଛି ଇନଫର୍ମେସନ୍ ରହିଛି, ଆପଣମାନେ ଆକୁ ଦେଖିପାରିବେ। ଠିକ୍ ଅଛି। ତାର କ୍ୟାଚମେଣ୍ଟ ଏରିଆ କେତେ, 83,400, okay, total quantity of concrete, total quantity of earth work in dam, ଏସବୁ ଇନଫର୍ମେସନ୍ ଏଇ ସ୍ଲାଇଡ୍ରେ ମୁଁ ଆପଣଙ୍କ ପାଇଁ ରଖିଦେଇଛି। ଓକେ, ମୁଁ ଯେତେବେଳେ ଏତେ ଜିନିଷ ଜଣାଉଛି, ହୀରାକୁଦ ଡ୍ୟାମ୍ର ନିର୍ମାଣ କାହିଁକି ହେଇଥିଲା ସେଇଟା ବି ଆପଣଙ୍କୁ ଜଣାଇବା ଦରକାର। ଦେନ୍ ତାପରେ ହୀରାକୁଦକୁ ନେଇକି ଥିବା ବାକି ଇନଫର୍ମେସନ୍ ମୁଁ ଆପଣଙ୍କୁ ଜଣେଇବି। ଦେଖନ୍ତୁ ଫ୍ରେଣ୍ଡସ୍, ମହାନଦୀ ଭାରତର ଗୋଟେ ବହୁତ ହି ବଡ଼ ନଦୀ, ଓଡ଼ିଶାର ଆପଣ କହିପାରିବେ ଲାଇଫ୍ ଲାଇନ୍, ଓଡ଼ିଶାର ଦୁଃଖର କାରଣ ବି ମହାନଦୀ। କାହିଁକି? ମହାନଦୀ ଫ୍ରେଣ୍ଡସ୍ ଆମର ନଦୀ ନୁହେଁ, ଓଡ଼ିଶା ବାହାରୁ ଆସୁଛି। ଆପଣଙ୍କୁ ଜଣେଇବି, ମହାନଦୀର ଯେଉଁ ଉପର ମୁଣ୍ଡ ରହିଛି ଛତିଶଗଡ଼, ସେଠି ଯେତେବେଳେ ଆପଣଙ୍କର ବହୁତ ମାତ୍ରାରେ ବର୍ଷା ହୁଏ, ସେ ପାଣିଟା ଗଡ଼ି ଆସେ। ଯେତେବେଳେ ପାଣିଟା ଗଡ଼ି ଆସିବ, ଯେତେବେଳେ ପାଣିଟା ଆସିବ, ଓଡ଼ିଶାର ଯେଉଁ ଅଞ୍ଚଳ ଅଛି ତାହା କ'ଣ ହେବ? ଜଳପ୍ଲାବନ ହେଇଯିବ, ତାହା ଜଳବେଷ୍ଟିତ ହେଇଯିବ। ତା ଫଳରେ କ'ଣ ହେବ? ଯେତେ ବି ସବୁ ଆମର ଏଗ୍ରିକଲଚରାଲ ଲ୍ୟାଣ୍ଡ ଅଛି, ଆମର ଯେଉଁ କୃଷି ଭୂମି ଅଛି ବା ଆମର ତଳିଆ ଅଞ୍ଚଳରେ ଯେଉଁ ବସ୍ତି ବା ଘର ଅଛି, ଏସବୁ ଧୋଇ ହେଇଯିବ, ନଷ୍ଟ ହେଇଯିବ। ତେଣୁ ମହାନଦୀର ଜଳକୁ ଆମେ ଓଡ଼ିଶା ଛତିଶଗଡ଼ ବର୍ଡ଼ର ମହାନଦୀର ଜଳକୁ ଆମେ ଅଟକେଇବା ପାଇଁ ଚାହୁଁଥିଲୁ, ଯେଉଁଥିପାଇଁ ଆମେ ହୀରାକୁଦ ନଦୀବନ୍ଧକୁ ତିଆରି କଲୁ। ଓକେ, ତେଣୁ କ'ଣ ହେବ ନା ହୀରାକୁଦ ନଦୀବନ୍ଧରେ ଆମେ ମହାନଦୀ ଜଳକୁ ଅଟକେଇଲୁ। ସେଠି ଆମେ କ'ଣ କଲୁ? ପାୱାର ଜେନେରେସନ୍ କଲୁ। ଯେତେବେଳେ ଆମର ଆବଶ୍ୟକତା, ସେ ସମୟରେ ଆମେ କ'ଣ କରିବୁ ନା ପାଣିକୁ ଛାଡ଼ିବୁ, ଆମର ଯେତିକି ପାଣି ଦରକାର। ଓକେ, ଆଉ ଯେତେବେଳେ ଅଧିକ ପାଣି ହେଇଯିବ, ସେ ସମୟରେ ବି ପାଣି ଛଡ଼ାଯାଏ। ଯେମିତିକି ଆପଣମାନେ ଶୁଣୁଥିବେ 40ଟା ଗେଟ୍ ଖୋଲା ଅଛି, 26ଟା ଗେଟ୍ ଖୋଲା ଅଛି, because ତାର ଗୋଟେ ୱାଟର କ୍ୟାରିଂ କାପାସିଟି ରହିଛି, ରାଇଟ୍? ସେ ସେତିକି ହିଁ ଜଳଧାରଣ କ୍ଷମତାକୁ ରଖିପାରିବ ବା ସେତିକି ଜଳ ରଖିପାରିବ। ଆଉ ଏ ଜାଗାରେ ଫ୍ରେଣ୍ଡସ୍ ଆପଣଙ୍କର ବହୁତ ସାରା ମାନେ ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ ମଧ୍ୟ ରହିଛି। ଠିକ୍ ଅଛି। ତେଣୁ ଆମେ ମହାନଦୀ ଜଳକୁ ଅଟକଉଛୁ, ରାଇଟ୍? ଆମେ ଆମର ଆବଶ୍ୟକତାକୁ ପୁରା କରୁଛୁ ଆଉ ଏଗ୍ରିକଲଚରାଲ ଲ୍ୟାଣ୍ଡକୁ ପାଣି ଯୋଗାଉଛୁ। ମନେ ରଖନ୍ତୁ, ଯଦି ହୀରାକୁଦର ଜଳଧାରଣ ବେଶୀ ହେଇଯିବ, ବେଶୀ ପାଣି ଆସିବ, ତେବେ ଓଡ଼ିଶାରେ ବନ୍ୟା ସ୍ଥିତି ମଧ୍ୟ ଉପୁଜିବ। ବର୍ତ୍ତମାନ ଯେଉଁଟାକି ବର୍ତ୍ତମାନ ଟାଇମ୍ରେ ଆପଣମାନେ ଶୁଣୁଥିବେ ଓଡ଼ିଶାରେ ଯେଉଁ ବନ୍ୟା ସ୍ଥିତି ଉପୁଜିଛି। ଆର ଯେଉଁ ମେନ୍ ଡ୍ୟାମ୍ ଅଛି, ଏ ମେନ୍ ଡ୍ୟାମ୍ 4.8 kilometer, 3 ମାଇଲର, ଆଉ ଦୁଇଟି ହିଲ୍, ଦୁଇଟି ପାହାଡ଼କୁ ଏଇଟା କନେକ୍ଟ କରୁଛି। ଗୋଟେ ପଟେ ମାନେ ଅନ୍ the left ଏଇଟା ହେଉଛି ଆପଣଙ୍କର ଲକ୍ଷ୍ମୀ ଡୁଙ୍ଗରି ଆଣ୍ଡ ଅନ୍ the right ଏଇଟା ହେଉଛି ଆପଣଙ୍କର କ'ଣ ନା ଚାନ୍ଦିଲି ଡୁଙ୍ଗରି। ଆଚ୍ଛା, ଆପଣ ହୀରାକୁଦ ଯାଇଛନ୍ତି କି ନାହିଁ ସେ ବିଷୟରେ ବି ଟିକେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଫ୍ରେଣ୍ଡସ୍, ଟୁ ଅବଜରଭେସନ୍ ଟାୱାର ମଧ୍ୟ ରହିଛି। ଯଦି କେବେ ଆପଣ ହୀରାକୁଦ ବୁଲିବାକୁ ଯିବେ, ଏ ଟାୱାରକୁ ବି ଆପଣମାନେ ଯାଇପାରିବେ। ଯେମିତିକି ଏଠି ଟାୱାର ରହିଛି, ଏଠି ଦୁଇଟି ଟାୱାର ଅଛି। ଗୋଟେ ହେଉଛି ଗାନ୍ଧୀ ମିନାର, ଆଉ ଗୋଟେ ହେଉଛି ଆପଣଙ୍କର ଜବାହର ମିନାର। ଦୁଇଟି ଟାୱାର। ଏ ଜାଗାକୁ ବି ଆପଣମାନେ ଟିକେଟ୍ କାଟିକି ଯାଇପାରିବେ ଏ ଉପର ଯାଏଁ। ସେଇଠୁ ଆପଣମାନେ ହୀରାକୁଦର ଦୃଶ୍ୟ ଦେଖିବେ, ଆପଣଙ୍କୁ ବହୁତ ହି ବଢ଼ିଆ ଲାଗିବ। ଓକେ, ହୀରାକୁଦରେ ଆପଣଙ୍କର ଦୁଇଟି ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ହାଉସ୍ ରହିଛି। ଗୋଟେ ହେଉଛି ମେନ୍ ପାୱାର ହାଉସ୍, ଯେଉଁଟାକୁ ପାୱାର ହାଉସ୍ 1 କୁହାଯାଉଛି, ଯେଉଁଟାକି ସେଇଠି ରହିଛି, ମାନେ ହୀରାକୁଦର ମେନ୍ ଡ୍ୟାମ୍ ସହିତ। ଆଉ ଗୋଟେ ଟିକେ ଦୂରରେ ରହିଛି। ସେ ଜାଗାର ନାଁ ହେଉଛି କ'ଣ? ସେ ଜାଗାର ନାଁ ହେଉଛି ଚିପିଲିମା। ଆଚ୍ଛା, ଏଇ ଯେଉଁ ଚିପିଲିମା ଅଛି ନା, ଏ ଚିପିଲିମା ଫ୍ରେଣ୍ଡ ବହୁତ ହି ଫେମସ୍, ଗୋଟେ ବହୁତ ହି ସୁନ୍ଦର ଜାଗା ହେଉଛି ଚିପିଲିମା। ଏଠି ଗୋଟେ ମାଙ୍କ ମନ୍ଦିର ମଧ୍ୟ ରହିଛି। ଫ୍ରେଣ୍ଡସ୍, ଏ ମନ୍ଦିର ଆପଣ ଦେଖିପାରୁଛନ୍ତି, ଏଠି ଏତେ ଯେଉଁ ଘଣ୍ଟ ଦେଖିପାରୁନାହାନ୍ତି, ଏଇଟା ଫ୍ରେଣ୍ଡସ୍ କୁହାଯାଏ ଘଣ୍ଟେଶ୍ୱରୀ ମନ୍ଦିର, ମା ଘଣ୍ଟେଶ୍ୱରୀଙ୍କ ମନ୍ଦିର। ହୀରାକୁଦ ଡ୍ୟାମ୍ ଠାରୁ ଟିକେ ଦୂରରେ ରହିଛି ଚିପିଲିମା, ବହୁତ ସୁନ୍ଦର ମନ୍ଦିର। ଓକେ, ଏଇଟା ବି ଫ୍ରେଣ୍ଡସ୍ ଏକ ପାୱାର ଷ୍ଟେସନ। ଓକେ, ବହୁତ ସୁନ୍ଦର ଜାଗା, କେବେ ଗଲେ ଆପଣମାନେ ଘଣ୍ଟେଶ୍ୱରୀ ମଧ୍ୟ ବୁଲି ଆସିବେ। ଆପଣଙ୍କୁ ମୁଁ ଜଣେଇବି କି ଯେଉଁ କଥା କିଛି ସମୟ ପୂର୍ବରୁ ଜଣାଉଥିଲି, ଯେଉଁ ଛତିଶଗଡ଼ର ପ୍ଲେନ୍ ଅଛି, ରାଇଟ୍? ଆମେ ମେନଲି ପାଣିକୁ ଅଟକଉଛୁ ଏ ଜାଗାରେ। ଯଦି ଆମେ ପାଣିକୁ ନ ଅଟକାଇବୁ, ବେଶୀ ପାଣି ହେଇଗଲେ କ'ଣ ହେବ? ଫ୍ଲଡ୍ ହେଇଯିବ। ଠିକ୍ ଅଛି। ଓକେ, ଆପଣଙ୍କୁ ଜଣେଇବି, ସେ ଯେତିକି ମାତ୍ରାରେ ୱାଟରକୁ ଡ୍ରେନ୍ କରେ ନା, ଏଇଟା ହେଉଛି more than twice the area of Sri Lanka, ଶ୍ରୀଲଙ୍କାର ଟୁ ଟାଇମ୍ସ। ହୀରାକୁଦ ଯେଉଁ ଡ୍ୟାମ୍ ଅଛି, ଏଠି ଆପଣଙ୍କର ତିନିଟି କେନାଲ ଅଛି। କ'ଣ କ'ଣ? ଗୋଟେ ହେଉଛି ବରଗଡ଼ ମେନ୍ କେନାଲ, ଗୋଟେ ହେଉଛି ଶାସନ କେନାଲ, ଆଉ ଗୋଟେ ହେଉଛି ଆପଣଙ୍କର ସମ୍ବଲପୁର କେନାଲ। ଯେଉଁ ବରଗଡ଼ ମେନ୍ କେନାଲ ଅଛି, ଆର ଟିକେ ମାନେ ରୋଲ୍ ଅଧିକ, ଯାହାର ୱାଟର ଡିସଚାର୍ଜ ଆପଣମାନେ ଦେଖିପାରୁଛନ୍ତି 4000 cubic feet per second ରହିଥାଏ। ଆପଣଙ୍କୁ ଜଣେଇବି, ହୀରାକୁଦ ପାଖରେ ନା ଗୋଟେ ଆପଣଙ୍କର ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ ରହିଛି, ଯାହାର ନାଁ ହେଉଛି ଆପଣଙ୍କର ଦେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ। ବହୁତ ପ୍ରକାରର ଆନିମଲ୍ସ, ବର୍ଡସ୍ ମାନଙ୍କୁ ଏଇଠି ଦେଖା ଯାଇଥାଏ, ରାଇଟ୍? ଆଣ୍ଡ ଯେତେବେଳେ ହୀରାକୁଦ ଆପଣଙ୍କର ତିଆରି ହେଇଥିଲା ନା, ଏ ସମୟରେ ବହୁତ ଲୋକ ଆଫେକ୍ଟେଡ୍ ହେଇଥିଲେ। 15,000 ଲୋକ ଆଫେକ୍ଟେଡ୍ ହେଇଥିଲେ ଆଣ୍ଡ 22,000 ଲୋକଙ୍କୁ ଡିସପ୍ଲେସ୍ କରାଯାଇଥିଲା, ମାନେ ବିସ୍ଥାପିତ କରାଯାଇଥିଲା, ଏକ ସ୍ଥାନରୁ ଅନ୍ୟ ସ୍ଥାନକୁ ନିଆଯାଇଥିଲା। ଆପଣଙ୍କୁ ଜଣେଇବି, ଏଇ ଯେଉଁ ହୀରାକୁଦ ଅଛି, ଏଇ ହୀରାକୁଦ ପାଇଁ ମାନେ ଆର ସ୍ମୃତିଚାରଣ କରିବା ପାଇଁ ଏକ ଷ୍ଟାମ୍ପ ମଧ୍ୟ ରିଲିଜ୍ କରାଯାଇଥିଲା 1979ରେ ଡିପାର୍ଟମେଣ୍ଟ ଅଫ୍ ପୋଷ୍ଟ ତରଫରୁ ମଧ୍ୟ, ଠିକ୍ ଅଛି? ଆଣ୍ଡ ଗୋଟେ 100 ରୁପି ନୋଟ୍କୁ ବି ଇସ୍ୟୁ କରାଯାଇଥିଲା 1960। ସେ ସମୟରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଯେଉଁ ଗଭର୍ଣ୍ଣର ଥିଲେ HVR Iyengar. ଆପଣଙ୍କୁ ଜଣେଇବି, ହୀରାକୁଦ ପାଖରେ ଫ୍ରେଣ୍ଡସ୍ ଆପଣଙ୍କର ଗୋଟେ ଆଇଲ୍ୟାଣ୍ଡ ଅଛି, ଯାହାକୁ କୁହାଯାଏ କ୍ୟାଟେଲ୍ ଆଇଲ୍ୟାଣ୍ଡ। ଆଚ୍ଛା, ଆପଣଙ୍କୁ ଜଣେଇବି, ଏ ଯେଉଁ କ୍ୟାଟେଲ୍ ଆଇଲ୍ୟାଣ୍ଡ ଅଛି, ଏ କ୍ୟାଟେଲ୍ ଆଇଲ୍ୟାଣ୍ଡ କାହିଁ କୁହାଯାଉଛି ନା, ଯେତେବେଳେ ଲୋକମାନଙ୍କୁ ବିସ୍ଥାପିତ କରାଯାଉଥିଲା, ଗୋଟେ ଟାପୁରେ କିଛି ଗାଈ ରହିଗଲେ, ରାଇଟ୍? ଆଉ ଏମାନଙ୍କର ବର୍ତ୍ତମାନ ଲିଭିଂ ଷ୍ଟାଇଲ୍ ପୁରା ଚେଞ୍ଜ ହେଇଯାଇଛି। ସେମାନେ ଆଉ ନଡ଼ା, କୋଚଡ଼ ଏସବୁ ଖାଉନାହାନ୍ତି, ରାଇଟ୍? ମାନେ ଏମାନେ ଫ୍ରେଣ୍ଡସ୍ ବଣୁଆ ଗାଈ ହେଇଯାଇଛନ୍ତି, ରାଇଟ୍? ଏମାନଙ୍କ ଉପରେ ବି ବର୍ତ୍ତମାନ ଟାଇମ୍ରେ ରିସର୍ଚ୍ଚ ଚାଲିଛି। ମାନେ ଏଠି ଯେଉଁ ଆପଣଙ୍କର ମାନେ ସେ ଏଠି ଆପଣ ଦେଖିପାରୁଛନ୍ତି ଯେଉଁ ଟାପୁ ଅଛି, ଏମାନଙ୍କ ଆଉ ଖାଦ୍ୟ ଏତେ ମାତ୍ରାରେ ମିଳୁନି। ଏଠି ଯେଉଁ ଆପଣଙ୍କର ସବୁ ଖାଦ୍ୟ ମିଳୁଛି, ରାଇଟ୍, ଏ ଘାସ ହଉ, ରାଇଟ୍, ଏ ଦଳ ହଉ, ଆକୁ ଖାଇକି ଏମାନେ ବଞ୍ଚିଛନ୍ତି, ଯେଉଁଟାକି ଆପଣମାନେ ଦେଖିବାକୁ ପାଇବେ ଠିକ୍ ହୀରାକୁଦ ପାଖରେ, ଯାହାକୁ କୁହାଯାଏ କ୍ୟାଟେଲ୍ ଆଇଲ୍ୟାଣ୍ଡ। ଏଇଟା ବି ଗୋଟେ କ୍ୱେଶ୍ଚିନ୍ ଆସିପାରେ, କ୍ୟାଟେଲ୍ ଆଇଲ୍ୟାଣ୍ଡ କୋଉଠି ଅଛି? ଏଇଟା ଏକ୍ସଟ୍ରିମ୍ ପଏଣ୍ଟ ଅଫ୍ ହୀରାକୁଦ ରିଜର୍ଭିୟରରେ ଆପଣମାନେ ଦେଖିବାକୁ ପାଇବେ। ଏ ଭିଡ଼ିଓ ଥିଲା ହୀରାକୁଦ ଡ୍ୟାମ୍ ସମ୍ପର୍କରେ। ଆଶା ଭିଡ଼ିଓ ଭଲ ଲାଗିଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଆପଣମାନେ ଯଦି କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି, କୌଣସି ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତେବେ ଅନଏକାଡେମୀ ଲର୍ଣ୍ଣିଂ ଆପ୍ଲିକେସନକୁ ଆପଣମାନେ ଇନଷ୍ଟଲ୍ କରନ୍ତୁ। ଓମାସ୍ ହଉ, ଏଏସ୍ଓ ହଉ, OCS ହଉ, BSS ହଉ, ଆପଣଙ୍କର ସବୁ ଏକ୍ଜାମିନେସନ୍, ଟିଚିଂ ହଉ, ଓଡ଼ିଶା SSC banking, ସବୁ ପାଇଁ ଆପଣମାନେ ପ୍ରିପେୟାର ହେଇପାରିବେ। ଅନଏକାଡେମୀ ଲର୍ଣ୍ଣିଂ ଆପ୍ଲିକେସନକୁ ଡାଉନଲୋଡ୍ କଲା ପରେ ଆପଣମାନେ ଏଇ ପ୍ଲାଟଫର୍ମରେ ମୋତେ ଫଲୋ କରିପାରିବେ। ମୋର୍ ଦେନ୍ 30K follower ଏଠି ମୋତେ ଫଲୋ କରୁଛନ୍ତି। ଆପଣମାନେ ମୋର ପ୍ରତ୍ୟେକ ଫ୍ରି କ୍ଲାସ୍ର PDF ସବୁ ଏଠି ପାଇବେ। ଓଡ଼ିଶା ପୋଲିସ ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ କରୁଥିଲେ, ଅଗଷ୍ଟ 25ରୁ ନୂଆ କୋର୍ସ ଆରମ୍ଭ ହେଉଛି। ଅଗଷ୍ଟ 18ରୁ କୋର୍ସ ଷ୍ଟାର୍ଟ ହେଇସାରିଛି। ଏଏସ୍ଓ ପାଇଁ ଆପଣଙ୍କର ବ୍ୟାଚ୍ କୋର୍ସ ଚାଲିଛି, OCSର ବ୍ୟାଚ୍ କୋର୍ସ ଅଛି, ବହୁତ ସାରା କୋର୍ସ ଆପଣଙ୍କର ଏଠାରେ ଆଭେଲେବଲ୍ ଅଛି। ତେବେ ଡେରି କାହିଁକି? ଆଉ ଯେଉଁମାନେ ପ୍ଲସ୍ ସବସ୍କ୍ରିପସନ୍ ନେବା ପାଇଁ ଚାହୁଁଛନ୍ତି, ପ୍ରଥମତଃ ଫ୍ରି କ୍ଲାସ୍ ବହୁତ ସାରା କରିପାରିବେ। ପ୍ଲସ୍ ସବସ୍କ୍ରିପସନ୍ ନେବା ପାଇଁ ରେଫରାଲ କୋଡ୍ BB Swain live use କଲେ ଆପଣଙ୍କୁ 10%ର ଡିସକାଉଣ୍ଟ ମିଳିବ। ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।